Welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଥିବେ ତ do not forget to do subscribe and press the bell icon. ତ ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ କରିବା। ଆଣ୍ଡ ଗାଇଜ୍, ମୁଁ ଏବେ ଦୋକାନ ଯାଇଥିଲି। ଆଉ ମୁଁ କ'ଣ ଆଣିଛି ଦେଖ। ହଜମୋଲା। ଏଇଟା ମୁଁ ବହୁତ ଦିନ ପରେ ପାଇଛି। ଏଇଟା ମୋ ଫେଭରେଟ୍, ବହୁତ ଦିନ ପରେ ପାଇଛି। ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ କରିବା। ଆଜିର ନାସ୍ତା ହେଲା ରୁଟି ଆଉ ଜିଲେବି। ୟାକୁ ଦେଖନ୍ତୁ, ଏକ୍ଜାମ୍ ଦେଇକି ବସିଛି। ଗାଇସ୍, ଆଜିକାଲିର ଦିନ ଏକଦମ ବୋରିଂ ଯାଉଛି ଏକଦମ। ଲାଇକ୍ ସେଇ ଯେଉଁ ଗୀତଟା ବାହାରିନି, such a boring day, not boring people but boring day, ବହୁତ ବୋରିଂ। ବଟ୍ କେହି ନାହାନ୍ତି ଘରେ, ତ ଘର ପୁରା ଖାଲି, ଫାଙ୍କା ଫାଙ୍କା। ମୁଁ କିଛି ସୁଟ୍ ବି କରୁନି। ତ 2 ଦିନ 3 ଦିନ ପାଇଁ ଏମିତି ହିଁ ଆଡଜଷ୍ଟ କରିନି। ଆଣ୍ଡ ମୋ ଦେହ ବି ଟିକେ ଭଲ ନାହିଁ। ତ ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମମି ମାନେ କ'ଣ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ। ମୁଁ ଫ୍ଲାସ୍ ଅଫ୍ କରିଦିଏ, କିଛି ଦେଖାଯିବନି। ନିଟୁ ସାରା ଲାଇଟ୍ ଅନ୍ କରିବି। ତ ସବୁ ଏଇଠି ବସିକି ଅଛନ୍ତି। କହୁଥିଲି କି ବହୁତ ବୋରିଂ ଡେଜ୍। ମାମସାକୁ ଗୋଟେ ଜିନିଷ ବହୁତ ଖାଇବାକୁ ଇଚ୍ଛା ହଉଥିଲା। ମାମସା ଜିତୁ ଭାଇ ଯାଇକି ନେଇକି ଆସିଛି ଫାଲୁଦା। ତ ଆପଣମାନେ ଦେଖି ପାରନ୍ତି। ଦେଖନ୍ତୁ ଗାଇସ୍, ଖାଇକି ଟେଷ୍ଟ କରିକି କହୁଛି କେମିତି ଲାଗେ। ମୁଁ ଖାଇନି କେବେ ବି ଆଜିଠାରୁ ଆଗରୁ। ଖାଇକି କହ, ଭଲ କୁଲଫି। ଏବେ ମୋର କ୍ଲାସ୍ ସରିଲାଣି, ଖାଇବି। ମୁଁ ଖାଇବା ସେତେବେଳେ ଆସିକି ଏଇଠି ରହିଛି, ଖାଇବି ଏବେ। ଭୋକ ବହୁତ ଜୋରରେ ଲାଗିଲା ସେତେବେଳେ। ଖାଇସାରିବି, ତାପରେ ମୁଁ ଦେଖାଉଛି ଆପଣମାନଙ୍କ ସାଙ୍ଗରେ। ସୋ ଗାଇଜ୍, ଏବେ ମୁଁ ଏତିକି କପଡ଼ା ଭାଙ୍ଗିବାର ଅଛି ମୋର। ଭାବୁଛି ପୁଅର କପଡ଼ା ଅଲଗା, ମୋର ଅଲଗା। ଏବେ ଭାଙ୍ଗିବି, ତାପରେ ଦେଖିବା କ'ଣ କରୁଛି। କିଛି କରିବାକୁ ହିଁ ନାହିଁ। Such a boring day, such a boring people. ମୁଁ ବନେଇବି ଆଳୁ ତରକାରୀ ଆଉ ଟମାଟର, ପିଆଜ। ମାଇ ଗଡ୍, ଗରମ ଥିଲା ତ ଏଇଟା ହେଇଯାଉ। ଟମାଟର କାଟି ନେବା, ଆଳୁ ପିଆଜ ତରକାରୀ।
ନା, ସୋରିଷ ଇଏ ଚାଲିଛି। ରହିଥା ଟିକେ, ରହିଥା ଟିକେ, ରହିଯା।
ଆଉ ଟିକେ ଦେ। ହଳଦୀ ଆଉ ଦେବି? ହଁ। ଦେଇଛି।
ସେଠି ଭରିକି ଦଉନୁ କଣ? ସେଠି ଅନେଇକି କଣ ଦଉଛୁ? ହଁ, ଥାଉ। ତାପରେ।
ସୋ ଗାଇଜ୍, ଏବେ ମୁଁ ଆଳୁ ତରକାରୀ ତ ଏମିତି ବସେଇ ଦେଇଛି। ଏବେ ଢାଙ୍କି ଦେବା, ତାପରେ ଫୁଟିଯିବ, ତ ଫେର୍ ତରକାରୀ ରେଡ଼ି ହେଇଯିବ। ଚାଲନ୍ତୁ ଦେଖିବା ଗୁଗୁ ଆଉ ପମି ଦିଦି କ'ଣ କରୁଛନ୍ତି। ତାଙ୍କର ଆବାଜ ତ ବହୁତ ଜୋର ଜୋର ଆସିଲା। ଚାଲନ୍ତୁ।
माता रानी की कृपा से हम
ମାମସା ୟାର।
छोटी बहन नहीं आई है। अरे, एक तो पुनीत बोल के एक लड़का इंस्टाग्राम में बहुत परेशान करता है, बोलता है कि अपना जो बहन है ना तुम्हारी, जो लखनऊ में रहती है।
लखनऊ में रहती है। ये चाप देना।
उसको उससे बात करा दो ना मेरा।
ଆସୁ।
ଆଜି ହେଇଛି ଆଳୁ ତରକାରୀ ଆଉ ରୁଟି। ଆଳୁ ତରକାରୀ ମୁଁ ବନେଇଛି।
ଦେ ଦେ ସେଟା ବାପା।
ବାପାଙ୍କୁ ଦେଇଦେ, ମତେ ବି ଦେ।
ପକଡ଼।
ଓ ମାଇ ଗଡ୍, ଖଟା ପଡ଼ିଗଲା। ଠିକ ଅଛି Guys, ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗରେ ଦେଖା ହବ ନେକ୍ସଟ ବ୍ଲଗରେ। Till then, do not forget to do like, share and comment, and comment କରିବାକୁ ଆପଣମାନେ ଭୁଲି ଯାଆନ୍ତୁ ତ ଢେର ସାରା କମେଣ୍ଟ କରନ୍ତୁ ଆଣ୍ଡ ବାସ୍, ଆଉ କିଛି।